ମାନ୍ଦା ପଡ଼ିଛି କଟକୀ ତାରକସି ବ୍ୟବସାୟ। ମହାମାରୀ ପାଇଁ 2 ବର୍ଷ ହେବ ହାତ ବାନ୍ଧି ବସିଛନ୍ତି ତାରକସି କାରିଗର। ପାର୍ବଣ ବଜାରରେ ବି ପୁରା ଫିକା। ମଝିରେ ମଝିରେ ଯାହା ବାହାର କାମ ମିଳୁଛି, ତାକୁ କରୁଛନ୍ତି କାରିଗର। ଚଳିତ ବର୍ଷ ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀରେ ଝଲସିବ କଟକୀ କାରିଗରଙ୍କ ତିଆରି ଚାନ୍ଦି ମେଢ଼। କଟକ ଡଗରପଡ଼ା ସ୍ଥିତ ଷ୍ଟୋନି ରୋଡ ଅଞ୍ଚଳର ତାରକସି କାରିଗର ପଙ୍କଜ କୁମାର ସାହୁ ଏହି ମେଢ଼ ପ୍ରସ୍ତୁତି କାର୍ଯ୍ୟ ହାତକୁ ନେଇଛନ୍ତି। ଚାନ୍ଦି ମେଢ଼ ପ୍ରସ୍ତୁତିରେ ନିୟୋଜିତ ଅଛନ୍ତି 10 ଜଣ କାରିଗର। ଜୁନ୍ ମାସରେ ଶୀତଳ ଷଷ୍ଠୀ ପୂଜା ରହିଥିବା ବେଳେ ମେଢ଼ କାମ ପ୍ରାୟ 70% ଶେଷ ହେଲାଣି। ତାରକସି କାରିଗର ଭାବରେ 1994 ମସିହାରେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି ପଙ୍କଜ। ହକି ବିଶ୍ୱକପ୍ ସମୟରେ ମଧ୍ୟ ସମସ୍ତ ଟ୍ରଫି ତିଆରି କରି ସେ ଚର୍ଚ୍ଚାରେ ରହିଥିଲେ। 20 ବର୍ଷ ପୂର୍ବେ ଏକ ଦୁର୍ଘଟଣାରେ ନିଜ ବାମ ହାତ ହରାଇଥିବା ପଙ୍କଜ କିନ୍ତୁ ଏହି ତାରକସି କାମକୁ ବଜାୟ ରଖି ଉଦାହରଣ ତିଆରି କରିଛନ୍ତି। ସ୍ୱର୍ଗତ ରାମଚନ୍ଦ୍ର ପରିଡ଼ା ଏହି ମେଢ଼ର ଡିଜାଇନ୍ କରିଥିବା ପଙ୍କଜ କହିଛନ୍ତି।
ବର୍ତ୍ତମାନ ଚାଲିଛି ଆମର ପଶ୍ଚିମ ଓଡ଼ିଶାର ଶୀତଳ ଷଷ୍ଠୀ ଯାତ୍ରା ଯେଉଁ ହୁଏ, ଶିବ ପାର୍ବତୀଙ୍କର ବିବାହ ଉତ୍ସବର ଯେଉଁ କାମ, ତାଙ୍କର ଚାନ୍ଦି ମେଢ଼ ତିଆରି କରୁଛୁ। କାମଟା 2018 ମସିହାରୁ ଏଇଟା ଷ୍ଟାର୍ଟ ହେଲାଣି, କାମ ହେଲାଣି। ମଝିରେ କୋଭିଡ଼ ପାଇଁକା ବନ୍ଦ ବାନ୍ଦ ଥିଲା। ପୁଣି ବର୍ତ୍ତମାନ ଚଳିତ ଆସନ୍ତା ବର୍ଷ ଶୀତଳ ଷଷ୍ଠୀରେ ଲାଗିବା ପାଇଁକା ଚାଲିଛି କାମ। ଚାନ୍ଦି ବର୍ତ୍ତମାନ ସୁଦ୍ଧା 60-70 କିଲୋର କାମ ସରିଲାଣି। କାମ ଆରମ୍ଭ ବେଳକୁ 8-10 ଜଣ କାରିଗର ଆମେ କାମ କରୁଥିଲୁ। ମଝିରେ ଟିକେ ସ୍ଲୋ ହେଇଯାଇଥିଲା, ବର୍ତ୍ତମାନ ପୁଣି ଆରମ୍ଭ ହେଉଛନ୍ତି ଆଉ କାମ।